ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ମମି ଦି ଢାବା କିଚେନରେ ପନିରର ଆଉ ଗୋଟେ ରେସିପି ଦେଖିବା, ପନିର କାଲି ମିର୍ଚି। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଏଥିରେ ଗୋଲମରିଚର ଟିକେ ଅଧିକ ବ୍ୟବହାର ହୋଇଥାଏ। ଆସନ୍ତୁ ଦେଖିନେବା ଏହା ପାଇଁ ବ୍ୟବହାର ହୋଇଥିବା ଇନଗ୍ରେଡ଼ିଏଣ୍ଟସକୁ। ଏଥିପାଇଁ ବ୍ୟବହାର ହୋଇଥିବା ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ହେଲା ପିଆଜ ଗୋଟେ, ରସୁଣ ଗୋଟେ, ଅଦା ଛୋଟ ଖଣ୍ଡେ, ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର ଆଉ ଗୋଟା ଗୋଲମରିଚ, କାଜୁ କିଛି ଆଉ ପମ୍ପକିନ୍ ସିଡ଼୍ସ। ପନିରକୁ ଆମେ ଏଇଭଳି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେବା। ଏହାକୁ ଆମେ ଟିକେ ମ୍ୟାରିନେଟ୍ କରିବା। ଗୋଟେ ବାଉଲରେ ଆମେ ୟାକୁ ନେଇଯିବା। ଏଥିରେ ଆମେ ବ୍ୟବହାର କ'ଣ କ'ଣ କରିବା ମୁଁ ଏଠି ଦେଖାଇ ଦେଉଛି। ଲୁଣ, ପ୍ରଥମେ ଲୁଣ ଟିକେ ସେଥିରେ ପକାଇବା ଗୋଟେ ଟିସ୍ପୁନ୍। ଆଉ ତାପରେ ଦହି ଗୋଟେ କପ୍, ଅଦା ରସୁଣ ପେଷ୍ଟ ଗୋଟେ ଗୋଟେ ଟିସ୍ପୁନ୍, ଗୋଲମରିଚ ଗୁଣ୍ଡ ଗୋଟେ ଟିସ୍ପୁନ୍ ଆଉ ଧନିଆ ଗୁଣ୍ଡ ଗୋଟେ ଟିସ୍ପୁନ୍। ଆକୁ ଦେଇକିରି ଆମେ ଭଲ ଭାବରେ ତାକୁ ମିକ୍ସ କରି ମ୍ୟାରିନେଟ୍ କରିବା ପାଇଁ 15 ମିନିଟ୍ ଫ୍ରିଜରେ ରଖିଦେବା। ଫ୍ରିଜରେ ଆକୁ ଆମେ ମ୍ୟାରିନେଟ୍ କରିବାକୁ ରଖିଲା ପରେ ଗ୍ରେଭି ପାଇଁ ଯାହା ଯାହା ଦରକାର ତାର ଗୋଟେ ଗୋଟେ ପ୍ରୋସେସ୍ ଆମେ କରିବା। ପ୍ରଥମେ ଆମେ ଗୋଲମରିଚକୁ ଏହିପରି ଭାବରେ ଟିକେ ଦରଦରା କୁଟି ନେବା। ଗ୍ୟାସରେ କଡ଼େଇ ବସେଇ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତାପରେ ଆମେ ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର ସେଥିରେ ଫୁଟେଇବା ଆଉ ପିଆଜକୁ ସେଥିରେ ଭଲ ଭାବରେ ଭାଜିବା। ଆଉ ଏଇ ଯେଉଁ ଦରଦରା କୁଟିକି ରଖିଥିଲେ ଗୋଲମରିଚ, ତାକୁ ସେଥିରୁ କିଛି ଅଳ୍ପ କିଛି ଦେବା ଆଉ ତାକୁ ଟିକେ ଭଲ ଭାବରେ ଭାଜିବା। ସେଥିରେ ଆମେ ରସୁଣ ଆଉ ଅଦା ଯାହା ନେଇଥିଲେ ତାକୁ ପକାଇ ମଧ୍ୟ ଭାଜିବା। ଟିକେ ଲୁଣ ସେଥିରେ ପକାଇବା। ଏଥିରେ ଆମେ ଏବେ ଯେଉଁ କାଜୁ ଆଉ ପମ୍ପକିନ୍ ସିଡ଼୍ସ ନେଇଥିଲେ ତାକୁ ମଧ୍ୟ ପକାଇବା ଆଉ ତାକୁ ଟିକେ ସମୟ ତେଲରେ ଭାଜିବା। ଏହା ଟିକେ ଭାଜି ହେଇ ଆସିଲା ପରେ ଆମେ ସେଥିରେ ଟିକେ ପାଣି ଦେବା। ପାଣି ଦେଇକିରି ତାକୁ ଟିକେ ଫୁଟିବାକୁ ଦେବା ଆଉ ସବୁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ସେଥିରେ ଭଲ ଭାବରେ ସିଝିଯିବ। ଏବେ ପାଣି ଶୁଖି ଆସିଲାଣି। ଏବେ ତାକୁ ଆମେ ଗ୍ୟାସରୁ ଓହ୍ଲେଇ ଟିକେ ଥଣ୍ଡା କରିବା ପାଇଁ ରଖିଦେବା। ଆମେ ସେଥିରେ ଯେଉଁ ତେଜପତ୍ର ବ୍ୟବହାର କରିଥିଲେ ତାକୁ ବାହାର କରିଦେବା। ବାକି ସବୁ ଇନଗ୍ରେଡ଼ିଏଣ୍ଟସକୁ ଆମେ ଗ୍ରାଇଣ୍ଡ କରିବା ପାଇଁ ରଖିବା। ଏବେ ଥଣ୍ଡା ହେଇଯାଇଛି। ଆମେ ସେଥିରେ ଟିକେ ପାଣି ଦେଇ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଇ ଗୋଟେ ପେଷ୍ଟ ଦେଖନ୍ତୁ ଏଇଭଳି ଭାବରେ ବନେଇଦେବା। ଏବେ ଫ୍ରାଏ ପ୍ୟାନ୍କୁ ଗ୍ୟାସରେ ବସେଇ ସେଥିରେ 4-5 ଚାମଚ ତେଲ ଦେଇ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଫ୍ରିଜରୁ ବାହାର କରି ଆମେ ତାକୁ ଫ୍ରାଏ କରିବା। ଏଇଭଳି ଭାବରେ ଗୋଟି ଗୋଟି ପକାଇ ଫ୍ରାଏ କରିବେ, ଏକା ସାଙ୍ଗରେ ପକାଇବେନି। ଆଉ ଏତିକି ସୁନହେରା ଗୁଲାବୀ ରଙ୍ଗ ହେଲା ପର୍ଯ୍ୟନ୍ତ ହିଁ ଭାଜିବେ, ବେଶୀ ଭାଜିବେନି। ଦେଖନ୍ତୁ, ଆମର ପନିର ଗୁଡ଼ିକ ଭାଜି ହେଇଯାଇଛି। ଏବେ ଆମେ କଡ଼େଇରେ ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ନେବା ଆଉ ସେଥିରେ ଅଳ୍ପ ଟିକେ ବଟର୍ ମଧ୍ୟ ଦେବା। ଆଉ ଯେଉଁ ପେଷ୍ଟ ଆମର ବନିକି ଥିଲା ତାକୁ ପକାଇକିରି ଆମେ ଭାଜିବା।
ଟିକେ କଷି ହେଇଗଲା ପରେ ଆମେ ପନିରକୁ ସେଥିରେ ଏଇଭଳି ଭାବରେ ପକାଇ ତାକୁ ଗୋଳେଇ ଦେବା। ଟିକେ ପାଣି ଆମେ ସେଥିରେ ଏବେ ଦେଇଦେବା। ଦେଖନ୍ତୁ କେମିତି ଗ୍ରେଭିଟା ପନିରକୁ ପୁରା ଲଟପଟ କରିନେଇଛି। ଏଇଭଳି ରଖିବେ। ଆଉ ସେଥିରେ ଟିକେ ଆମର ଫ୍ରେଶ୍ କ୍ରିମ୍ ଉପରେ ଦେଇଦେବା ଆଉ ତାକୁ ମିକ୍ସ ମଧ୍ୟ କରିଦେବା। ଏହାପରେ ଏହାର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ଯେଉଁଟା ଗୋଲମରିଚର ଗୁଣ୍ଡ ଆମେ କୁଟିକିରି ରଖିଥିଲେ, ସେଇଟା ଉପରେ ହିଁ ଦେବା। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଏହାକୁ ବନେଇକିରି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ।